ଭାରତୀୟର ଚେସ୍ ମାଷ୍ଟର ବିରାଟ କୋହଲି ତାଙ୍କ ଜନ୍ମଦିନରେ 49ତମ ଦିନିକିଆ ଶତକ ଅର୍ଜନ କରି ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଥିଲେ। କିନ୍ତୁ ଶତକ ଅର୍ଜନ କରିବା ପାଇଁ କୋହଲି ଯେଭଳି ଗତିରେ ଆଗଉଥିଲେ, ତାକୁ ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ମହମ୍ମଦ ହାଫିଜ ସମାଲୋଚନା କରିଛନ୍ତି। 49ତମ ଓଭର ବେଳକୁ ସେ ବାଉଣ୍ଡ୍ରି ମାରିବା ପରିବର୍ତ୍ତେ ସିଙ୍ଗଲ ନେଇଥିବାରୁ କୋହଲିଙ୍କୁ ସେ ସ୍ୱାର୍ଥପର କହିଥିଲେ। ଖେଳିବା ବେଳେ ସେ ନିଜ ଦଳକୁ ଦେଖିବା ପରିବର୍ତ୍ତେ କିପରି ଶତକରେ ପହଞ୍ଚିବେ ତାହା ଚିନ୍ତା କରୁଥିଲେ ବୋଲି ହାଫିଜ ଏକ ଟେଲିଭିଜନ କାର୍ଯ୍ୟକ୍ରମରେ କହିଛନ୍ତି। ଏଥିସହିତ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ ତୁଳନା ମଧ୍ୟ କରାଯାଇଛି। ଭାରତୀୟ ଅଧିନାୟକ ଚାହିଁଲେ ବ୍ୟକ୍ତିଗତ ରନ୍ ପାଇଁ ଖେଳିପାରନ୍ତେ, କିନ୍ତୁ ସେ ସବୁବେଳେ ଦଳର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିବା କହିଛନ୍ତି। ହାଫିଜଙ୍କର ଏଭଳି ଟିପ୍ପଣୀ ଉପରେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଭେଙ୍କଟେଶ ପ୍ରସାଦ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେ କହିଛନ୍ତି, କୋଟି କୋଟି ପ୍ରଶଂସକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କୋହଲି ଉଦ୍ୟମ କରିଥିବାରୁ ସେ ସ୍ୱାର୍ଥପର। ଜୀବନରେ ବହୁତ କିଛି ହାସଲ କରିସାରିବା ପରେ ମଧ୍ୟ ସେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଆସୁଛନ୍ତି, ନୂଆ ନୂଆ ରେକର୍ଡ କରୁଛନ୍ତି, ଯାହାଦ୍ୱାରା ତାଙ୍କ ଦଳକୁ ସେ ଜିତାଇ ପାରୁଛନ୍ତି। ଏଥିପାଇଁ କୋହଲିକୁ ସ୍ୱାର୍ଥପର କୁହାଯାଇପାରିବ ବୋଲି ପ୍ରସାଦ ସାମାଜିକ ଗଣମାଧ୍ୟମରେ ଦୃଢ଼ ଜବାବ ଦେଇଛନ୍ତି। ପ୍ରଥମ ଇନିଂସ ପରେ କୋହଲି ତାଙ୍କର ଗତିରେ ଖେଳିବା ପଛରେ ଉଦ୍ଦେଶ୍ୟ କ'ଣ ବୋଲି କୋହଲି ମଧ୍ୟ ବୁଝାଇଥିଲେ। କୋହଲି କହିଛନ୍ତି ଯେ ବ୍ୟାଟିଂ ପାଇଁ ୱିକେଟ୍ ସହଜ ନଥିଲା। ରୋହିତ ଏବଂ ଗିଲ୍ ଭଲ ଆରମ୍ଭ କରିଥିଲେ ଏବଂ ଏହାକୁ ବଜାୟ ରଖିବାକୁ ପଡ଼ିଲା। 10 ଓଭର ପରେ ବଲ୍ ଟର୍ନ ହେବା ଆରମ୍ଭ ହୋଇଥିଲା। ମୋର ରୋଲ୍ ଥିଲା ଅନ୍ୟ ଖେଳାଳିଙ୍କ ସହିତ ପାର୍ଟନରସିପ୍ କରିବା। ଟିମ୍ ମିଟିଂରେ ଏହା ହିଁ ଡିସ୍କସ୍ ହୋଇଥିଲା। ଆୟର ଭଲ ବ୍ୟାଟିଂ କରୁଥିଲେ ଏବଂ ମିଳିତ ଭାବରେ ଆମେ କିଛି ରନ୍ ସ୍କୋର କରିଥିଲୁ, ଯାହାକି ଆମକୁ ବଡ଼ ସ୍କୋର କରିବାରେ ସାହାଯ୍ୟ କରିଥିଲା। ମୁଁ ମୋ ପ୍ରଦର୍ଶନରେ ବହୁତ ଖୁସି ଓ ଆଶା କରୁଛି ଆଗକୁ ମଧ୍ୟ ଏଭଳି ଖେଳ ଜାରି ରଖିବି। କ୍ରିକେଟ ବିଶ୍ୱକପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।